କାହିଁକି ଜଗନ୍ନାଥଙ୍କ ଚୁଲି ଭାଙ୍ଗିଲେ ଜଗନ ମହାପାତ୍ର? ଖୋର୍ଦ୍ଧା ଦେଉଳି ଗାଁରେ ରହୁଥିବା ପରିବାର କହିଲେ, ବେଳେବେଳେ ଠିକ୍ ରୁହେନି ପୁଅର ମାନସିକ ଅବସ୍ଥା। ଜଗନ୍ନାଥ ମନ୍ଦିର ଯାଇ ଠାକୁରଙ୍କ ସେବା ପୂଜାରେ ବ୍ୟତିକ୍ରମ ଦେଖିଲେ ହୋଇପଡ଼ନ୍ତି ପ୍ରତିକ୍ରିୟାଶୀଳ। ଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ ବିବାଦ ପ୍ରସଙ୍ଗରେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ତୀବ୍ର ପ୍ରତିକ୍ରିୟା। କାଶୀ, କେଦାରନାଥ, ସୋମନାଥ କଥା କହି ପକ୍ଷପାତିତାର ଆଣିଲେ ଅଭିଯୋଗ। କହିଲେ, ଆଲୋଚନା ମାଧ୍ୟମରେ ହୋଇପାରିଥାନ୍ତା ସମାଧାନ। ପୂର୍ବରୁ ଦୁଇ ଦୁଇ ଥର ଦେଇଛନ୍ତି ସ୍ପଷ୍ଟୀକରଣ। ବିଜେପି କଲେଜରେ ମିଛ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦେଇ 8 ଛାତ୍ରଛାତ୍ରୀଙ୍କ ନାମ ଲେଖା ପ୍ରସଙ୍ଗ, ବିଭାଗୀୟ ପଦକ୍ଷେପ ପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପ୍ରତିଶ୍ରୁତି। ସେପଟେ କଲେଜ ପରିସରରେ ଛାତ୍ର ସଂଗଠନର ବିକ୍ଷୋଭ। ତେଲ ଦର ବୃଦ୍ଧିରେ ଲାଗୁନି ବ୍ରେକ୍। ଆଜି ବି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଏପଟେ ତେଲ ଦର ବୃଦ୍ଧି ପ୍ରତିବାଦରେ ଭୁବନେଶ୍ୱର ଖଣ୍ଡଗିରିରେ ଯୁବ କଂଗ୍ରେସର ବିକ୍ଷୋଭ। ବିଜେପି କହିଲା, ନିଜର ଉପସ୍ଥିତି ଜାହିର କରିବା ପାଇଁ ଆନ୍ଦୋଳନ କରୁଛି କଂଗ୍ରେସ। ଆଜି ସରୁଛି ଶର୍ମିଷ୍ଠା ରାଉତଙ୍କ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି। ହେଲେ ଏଯାଏଁ ମିଳିନି ରହସ୍ୟମୟ ମେମୋରି ଚିପ୍ର ପତ୍ତା। ଭୁବନେଶ୍ୱରରେ ମାନସ ରହୁଥିବା ସାଙ୍ଗ ଓ ସହଯୋଗୀଙ୍କ ଘରେ କ୍ରାଇମବ୍ରାଞ୍ଚ ଚିପ୍ ଖୋଜୁଥିବା ସୂଚନା। ଆୟରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଚଢ଼ାଉ। ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀଙ୍କ ଘର ସମେତ 6ଟି ସ୍ଥାନରେ ରେଡ୍। ବେଆଇନ ସମ୍ପତ୍ତିର ଉତ୍ସ ଖୋଜୁଛି ଭିଜିଲାନ୍ସ। ରିମାଣ୍ଡରେ ଆସିବେ ନକଲି ଡାକ୍ତର ଓ ଅସଲି ପତ୍ନୀ। ରମେଶ ସ୍ୱାଇଁ ଓ କମଳା ତିର୍କୀଙ୍କୁ ମୁହାଁମୁହିଁ ଜେରା କରିବ ପୁଲିସ। 7 ଦିନିଆ ରିମାଣ୍ଡ ପାଇଁ କରିବ ଆବେଦନ। ପୂର୍ବରୁ 4 ଥର ପଚରାଉଚରା କରି ରମେଶଙ୍କଠାରୁ କରାଯାଇଛି ତଥ୍ୟ ଆଦାୟ।